ଆମ ରାଜ୍ୟ କୁଆଡ଼େ କ୍ରୀଡ଼ାର ହବ୍ ପାଲଟିଯିବ? ସତରେ କ'ଣ ହବ୍ ପାଲଟିବ? ଓଡ଼ିଶାରେ କ୍ରୀଡ଼ାର ବାସ୍ତବତା କ'ଣ ନିଜେ ଦେଖନ୍ତୁ, ତାପରେ ଚିନ୍ତା କରିବେ ହବ୍ ପାଲଟିବ ନା ନାହିଁ। ପ୍ରାୟ 100 ବର୍ଷର ଅଲିମ୍ପିକ୍ସ ଇତିହାସ, ଓଡ଼ିଶାକୁ ମିଳିନି ଗୋଟିଏ ବି ବ୍ୟକ୍ତିଗତ ପଦକ। ଅନ୍ତର୍ଜାତୀୟ ଆଥଲେଟିକ୍ସ ଚାମ୍ପିୟନସିପ୍ରେ ପଦକ ଶୂନ୍ୟ ଓଡ଼ିଶା। 1941 ମସିହାରୁ ଆରମ୍ଭ ସନ୍ତୋଷ ଟ୍ରଫିର ଫାଇନାଲକୁ ଯାଇପାରିନି ଓଡ଼ିଶା ଫୁଟବଲ ଦଳ। 2006ରୁ ଆରମ୍ଭ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଫାଇନାଲ ଖେଳିନି ଓଡ଼ିଶା କ୍ରିକେଟ ଟିମ୍। 1934ରୁ ଆରମ୍ଭ ରଣଜୀ ଟ୍ରଫିର ଫାଇନାଲ କେମିତି ଦେଖାଯାଏ ଓଡ଼ିଶା ଟିମ୍ ଦେଖିନି। ଜାତୀୟ କବାଡ଼ି ଦଳରେ ଓଡ଼ିଶାରୁ କେହି ନାହାନ୍ତି, ଜାତୀୟ କ୍ରିକେଟ ଦଳରେ ବି ଓଡ଼ିଶାରୁ କେହି ନାହାନ୍ତି, ଆଉ ଜାତୀୟ ଫୁଟବଲ ଦଳରେ ମଧ୍ୟ ଓଡ଼ିଶାର ସମାନ ସ୍ଥିତି। ଆଉ ଓଡ଼ିଶା ଯେତିକି ପଦକ ଜିତିଛି ତାହା ବି ସମୁଦ୍ରକୁ ଶଙ୍ଖେ। 92 ବର୍ଷର କମନୱେଲ୍ଥ ଗେମ୍ ଇତିହାସରେ ଆମ ଓଡ଼ିଆ ଖେଳାଳି ଜିତିଛନ୍ତି ଗୋଟିଏ କି ଦୁଇଟି ପଦକ। ପାରାଲିମ୍ପିକ୍ସରେ ପ୍ରମୋଦ ଭଗତଙ୍କ ବ୍ୟତୀତ ଆଉ କେହି ପଦକ ଜିତି ନାହାନ୍ତି। ଓଡ଼ିଶାର ହାତଗଣତି ଖେଳାଳି ଅଲିମ୍ପିକ୍ସ ଯାଏଁ ପହଞ୍ଚି ପାରିଛନ୍ତି। ଆଇଏସ୍ଏଲ୍ରେ ଓଡ଼ିଶାର ଟିମ୍ ରହିଛି, ହେଲେ କେବଳ 2 ଜଣ ଓଡ଼ିଆ ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରେ। ଓଡ଼ିଶାକୁ କ୍ୟାପିଟାଲ ଅଫ୍ ହକି କୁହାଯାଏ, ହେଲେ ଜାତୀୟ ଦଳରେ ଜଣେ କି 2 ଜଣ ହକି ଖେଳାଳି। ଦେଶର ପ୍ରତିଟି କ୍ରୀଡ଼ାରେ ଓଡ଼ିଶା ପଛୁଆ, ଆଉ ଏହାର କାରଣ ଭିତ୍ତିଭୂମିର ଅଭାବ। 22 ବର୍ଷରେ ଓଡ଼ିଶାରେ କେତୋଟି ଅନ୍ତର୍ଜାତୀୟ ଷ୍ଟାଡିୟମ ନିର୍ମାଣ ହୋଇଛି? ଭୁବନେଶ୍ୱର, କଟକ ଓ ରାଉରକେଲାରେ ଯାହା ଟିକିଏ ସୁବିଧା, ଆଉ କୌଣସି ସହର କି ଗାଁରେ କ'ଣ ଖେଳାଳି ନାହାନ୍ତି? କାହିଁକି ଓଡ଼ିଶାର କ୍ରିକେଟର ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ବିଫଳ? ଓଡ଼ିଶାରେ କେତୋଟି କ୍ରିକେଟ ଷ୍ଟାଡିୟମ ରହିଛି? କେତୋଟି ଜାତୀୟ ସ୍ତରର ଫୁଟବଲ ଷ୍ଟାଡିୟମ ରହିଛି ଓଡ଼ିଶାରେ? କଳିଙ୍ଗ ଷ୍ଟାଡିୟମରେ ରଙ୍ଗ ମାରି ଓଡ଼ିଶାକୁ କ୍ରୀଡା ହବ୍ କହିଦେଲେ ପଦକ ଆସିବନି କି ଓଡ଼ିଆ ଖେଳାଳି ଅନ୍ତର୍ଜାତୀୟ ସ୍ତରରେ ସଫଳ ହୋଇଯିବେ ନାହିଁ। ଏଥିଲାଗି ସୁଦୃଢ଼ ଭିତ୍ତିଭୂମି ଏବଂ ଉତ୍ତମ ପ୍ରଶିକ୍ଷଣ ଦରକାର। ହେଲେ ରାଜଧାନୀରେ ବସି କ୍ରୀଡା ହବ୍‌ର ସ୍ୱପ୍ନ ବୁଣୁଥିବା ବାବୁମାନଙ୍କୁ ବୋଧେ ଗ୍ରାଉଣ୍ଡ ଜିରୋର ସ୍ଥିତି ଜଣାନାହିଁ। ନହେଲେ ଓଡ଼ିଶାକୁ କ୍ରୀଡା ହବ୍ କହୁନଥାନ୍ତେ ଏମାନେ। ପ୍ରତିଟି କ୍ରୀଡ଼ାରେ ପଦକ ଜିତନ୍ତି ହରିୟାଣାର ଖେଳାଳି। ଅଲିମ୍ପିକ୍ସ ହେଉ କି କମନୱେଲ୍ଥ, ସବୁଥିରେ ଏମାନେ ରହନ୍ତି ଆଗରେ। ଅଥଚ ଏମାନେ ନିଜକୁ ଯେତେ ସ୍ପୋର୍ଟସ ହବ୍ କହି ଡିଣ୍ଡିମ ପିଟୁନାହାନ୍ତି, ଓଡ଼ିଶା ତାଠାରୁ ଅଧିକ ଗର୍ଜନ କରୁଛି। Bureau report, Odisha reporter.